ଡଟସନ୍ର ରେଡିଗୋ 40,000 ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଓକେ।
ଡିଜାୟାର ଡିଜେଲ ଗାଡ଼ି ଅଛି, ଯାହାର ଫାଇନାଲ ପ୍ରାଇସ୍ ଆମେ ରଖିବା ମାତ୍ର 2,70,000 ଟଙ୍କା।
ଓକେ।
ଡିଜେଲର ସେଡାନ୍ କ୍ଲାସ୍ ଗାଡ଼ି ଅଛି, 1,55,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଆଜ୍ଞା। ଅଡି ଭଳିଆ ଗାଡ଼ି, ସେ ବି 40-50 ଲକ୍ଷର ଗାଡ଼ି ଆପଣଙ୍କୁ ମାତ୍ର 18 ଲକ୍ଷରେ ଦେଖିବାକୁ ମିଳୁଛି। ଗାଡ଼ି 35 ଲକ୍ଷର 5 ଲକ୍ଷରେ ଦେଖିବାକୁ ମିଳୁଛି। 2ରୁ 3 ଲକ୍ଷ ବଜେଟ୍ ଭିତରେ ସେ ବି ଆପଣଙ୍କୁ 20ଟା ଗାଡ଼ି ଆପଣଙ୍କୁ ରହିଛି। 60-70 ହଜାର ବି ଗାଡ଼ି ଷ୍ଟାର୍ଟ ହେଇଯିବ। 40ର ଡାଉନ୍ ପେମେଣ୍ଟ ଦେଇକି ରେୟାନ୍ସ ମୋଟର୍ସ ଗାଡ଼ି ନେଇପାରିବେ।
ମାତ୍ର 3,90,000 ଟଙ୍କାରେ ଡେଲ୍ଟା ବାଲେନୋ 17 ମସିହାର ପେଟ୍ରୋଲ କାର୍ ଆପଣଙ୍କୁ ମିଳିବ।
3 90ରେ ପେଟ୍ରୋଲ ରହିବ।
3 ଲକ୍ଷ। Dzire petrol with CNG company fitted, ଏଇଟା ଆପଣଙ୍କୁ କମ୍ପାନୀ ଫିଟେଡ୍ CNG ମିଳିବ।
ଆଚ୍ଛା,
6 ଲକ୍ଷ 90 ଫିକ୍ସ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ। ଫାଇନାଲ ପ୍ରାଇସ୍ ଆମେ ରଖିବା ଆପଣଙ୍କୁ ମାତ୍ର 4,80,000 ଟଙ୍କା fix price with sunroof diesel car.
ଠିକ୍ ଅଛି। With sunroof diesel car ଆପଣ।
Diesel all paper up to date diesel car ଅଛି।
ଆଜ୍ଞା।
ଫାଇନାଲ ପ୍ରାଇସ୍ 2 ଲକ୍ଷ 70, ଫାଇନାଲ ପ୍ରାଇସ୍ 370, 370।
370, 7 ସିଟ୍ରେ ଡିଜେଲ କାର୍। ଏଇଟା ଟିକେ ଭଲ କରି ଦେଖେଇ ଦିଅନ୍ତୁ। ଓନ୍ଲି 370ରେ ଆପଣ ଏର୍ଟିଗା ଗାଡ଼ି ନେଇପାରିବେ। ସେଇଟା ସିଜନ୍ ଆପଣ ଚାଲିଛି ଆପଣ।
2 ମାସ ପୁରୁଣା ଗାଡ଼ି ଆପଣଙ୍କୁ ନୂଆ ଗାଡ଼ିର ପ୍ରାଇସ୍ 31,50,000 ଟଙ୍କା।
ଓକେ। ଆଚ୍ଛା,
1800 କିଲୋମିଟର ଗାଡ଼ି କଭର ହେଇଥିବା ଗାଡ଼ି ରେୟାନ୍ସ ମୋଟରରୁ 2 ମାସ ପୁରୁଣା ଗାଡ଼ି ଆପଣ ନେଇପାରିବେ ମାତ୍ର 24,50,000 ଟଙ୍କା ଫିକ୍ସ ପ୍ରାଇସ୍, ମାନେ 6ରୁ 7 ଲକ୍ଷ ଟଙ୍କା ଡିସକାଉଣ୍ଟ ଆପଣ ପାଇବେ।
2 ମାସରେ 6ରୁ 7 ଲକ୍ଷ ଟଙ୍କା ଡିସକାଉଣ୍ଟ, ସେ ବି ଫୁଲି ଇଲେକ୍ଟ୍ରିକ୍ ଗାଡ଼ି। ଭାଇ, ରେଞ୍ଜ ଯଦି କହିବା କେତେ ରହୁଛି ଆର?
570 କିଲୋମିଟର ରହିବ ଆପଣଙ୍କର। ୱାଗନର 2014 ମସିହାରେ ଅଛି, ଯାହାର ଫାଇନାଲ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା ମାତ୍ର 2,30,000 ଟଙ୍କା।
ରେଡ୍ କଲର୍ ରହିଛି। ଆଉ ଗୋଟେ ହୋଣ୍ଡା ସିଟି ସନରୁଫ୍ରେ ଅଗେନ୍ ଦେଖିବା, ଆର କ'ଣ ଡିଲ୍ ରହିବ?
ଡିଜେଲ ଆଇଡିଟେକ୍ ଇଞ୍ଜିନ୍ ରହିବ, ZX ଭ୍ୟାରିଆଣ୍ଟରେ ଗାଡ଼ି ପାଇବେ, ପୁରା ଟପ୍ ଅଫ୍ the line.
Okay, ସନରୁଫ୍ ବି ଆପଣଙ୍କୁ ଦେଖିବାକୁ ମିଳିବ।
19 ମସିହାର ଲାଷ୍ଟ ସିରିଜ୍ ଗାଡ଼ି, ଓଡ଼ିଶାରେ ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଏଇ ଗାଡ଼ି ଦେଖିବାକୁ ମିଳିବ।
ଓକେ।
ଡିଜେଲ କାର୍ ଅଛି, 19 ମସିହାର ଲାଷ୍ଟ ସିରିଜ୍ ଗାଡ଼ି ଡିଜେଲର, ଯାହାର ଫାଇନାଲ ପ୍ରାଇସ୍ ଆମେ ରଖିବା ଆପଣଙ୍କୁ ମାତ୍ର
ଆଜ୍ଞା। 40 ଲକ୍ଷ 45 ଲକ୍ଷର ଗାଡ଼ି 18 ଲକ୍ଷ ଫିକ୍ସ ପ୍ରାଇସ୍ରେ ମିଳିଯିବ। ମଲ୍ଟିପର୍ପସ୍ ପାଇଁ ବେଷ୍ଟ, ଯେଉଁମାନେ ଖୋଜୁଥିଲେ ଗୋଟେ ଭଲ ଇନକମ୍ ଲିମିଟେଡ୍ ବଜେଟ୍ ଲଗେଇକି, ଏଇଟା 12 80ରେ ଆପଣଙ୍କୁ ମିଳିଯିବ।
12 ଲକ୍ଷ।
ଓକେ, ଏଇଟା ବି ସନରୁଫ୍ ରହିବ। ଆସନ୍ତୁ, one of the German best car BMW ରହିଯିବ। ଆର କ'ଣ ଡିଲ୍ ରହିବ?
BMW X drive, X1ର ଏକ୍ସ ଡ୍ରାଇଭ୍ ହେଲା ସବୁଠାରୁ top model, limited edition model, ଯାହାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆମେ ରଖିବା 14,80,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଚ୍ଛା, limited edition.
ଜାଗୁଆର ଗୋଟେ ହଣ୍ଡା ସିଟି ଆହୁରି କମ୍ ପ୍ରାଇସ୍ ଦେବା, 17 ମସିହାରେ XE diesel ଜାଗୁଆର, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା ମାତ୍ର 15,80,000 ଟଙ୍କା।
ହୋଣ୍ଡା ସିଟିଠୁ କମ୍। ଆଚ୍ଛା ଆଜ୍ଞା। ତାର କ'ଣ ଡିଲ୍ ରହିବ?
ଏବେ ଡିଜାୟାର ଅଛି, ଇଏ 16 ମସିହାରେ ଗାଡ଼ି ଆପଣଙ୍କୁ ରହିବ, VDI first owner ଗାଡ଼ି, 3,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ, all paper up to date ଗାଡ଼ି।
ଓକେ, ଓନ୍ଲି ୱାନ୍ ସୋରୁମ୍ ଯିଏକି ଫିକ୍ସ ପ୍ରାଇସ୍ରେ ଆପଣଙ୍କୁ ସଦାବେଳେ ପାଇଁ ଭିଡ଼ିଓ ଦିଏ, ଆଉ ସେ ଆମର ସହିତ ରହୁଛନ୍ତି ଜିତୁ ଭାଇ। ଆଉ ସେ ନିଜେ ହିଁ ସବୁବେଳେ ଭିଡ଼ିଓରେ ଆସନ୍ତି ଯାହାକି ଫିକ୍ସ ପ୍ରାଇସ୍ କରନ୍ତି, କାହିଁକି ନା କଷ୍ଟମରମାନଙ୍କୁ ପ୍ରୋବ୍ଲେମ୍ ହେବନି। ଗାଡ଼ିର କଲେକ୍ସନ୍ ଟିକେ ବୁଲେଇକି ଦେଖେଇ ଦିଅନ୍ତୁ, କ୍ୟାମେରାମାନଙ୍କୁ ରିକ୍ୱେଷ୍ଟ କରିବି ଦେଖାନ୍ତୁ। ପାଖାପାଖି 100 ଅଫ୍ କାର୍ସ ଆପଣ ଦେଖିବେ, ତା ଦେହରେ ବି ଫିକ୍ସ ପ୍ରାଇସ୍। ଯଦି ଆପଣ ଦୂରରୁ ଆସୁଛନ୍ତି ତାହେଲେ ଆପଣଙ୍କୁ ପ୍ରାଇସିଂରେ କୌଣସି ପ୍ରକାର ଆପଣଙ୍କୁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିବନି। ଯେଉଁ ପ୍ରାଇସ୍ କୁହାଯାଇଥିବ ସେଇ ପ୍ରାଇସ୍ରେ ଆପଣ ଗାଡ଼ି ପାଇପାରିବେ। ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ କଥା। ସୋ ଜିତୁ ଭାଇ, ହ୍ୟାପି ନ୍ୟୁ ଇୟର୍। ଆଉ First video ହେଲା ଆମର ନ୍ୟୁ ଇୟର୍ର।
Happy new year.
Thank you so much ଆପଣଙ୍କୁ ଆମକୁ ଡାକିଲେ, ଆଉ ଅଡ଼ିଏନ୍ସ ମାନଙ୍କ ପାଇଁ ଆପଣ ବହୁତ ସାରା କିଛି ଜିନିଷ କରୁଛନ୍ତି। ଆଉ ଇମ୍ପୋର୍ଟାଣ୍ଟ କଥା ଯେ ମୁଁ ଦେଖିଲି ଆପଣଙ୍କ ଭିତରେ ଚେଞ୍ଜେସ୍ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଅଡ଼ିଏନ୍ସ ମାନଙ୍କ ବି ସେଇଟା ରିକ୍ୱାରମେଣ୍ଟ ଥିଲା। ଆପଣ ଏବେ ନିଜକୁ ବହୁତ ଫିଟ୍ ସ୍ଲିମ୍, ନିଜର ହେଲ୍ଥ ପ୍ରତି ଧ୍ୟାନ ଦେଉଛନ୍ତି। ସମସ୍ତଙ୍କୁ ମୁଁ ବି କହିଦେବି, ନ୍ୟୁ ବର୍ଷରେ ଇନିସିଏଟିଭ୍ ନିଅନ୍ତୁ, ନିଜକୁ ବହୁତ ଫିଟ୍ ରଖନ୍ତୁ, ସଦାବେଳେ ପାଇଁ ଗୋଟେ ଏମ୍ ଧରନ୍ତୁ, ଏମ୍ ଧରିକି ଚାଲନ୍ତୁ, ନିଜକୁ ସକ୍ସେସ୍ କରନ୍ତୁ। ଆଉ ସବୁ ଆମର ବି ସେଇଟା ହିଁ, ଆମେ ବି ସେଇ ଜିନିଷ ଉପରେ ଚାଲିଛୁ। ଆଉ ଜିତୁ ଭାଇକୁ ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ କହିବି। ଆଉ ଯେମିତିକି ମୁଁ କହିଲି, 100 ଅଫ୍ କାର୍ସ ମିଳିଯିବ, ତା ସହିତ ଭଲ ଆପଣଙ୍କୁ ପ୍ରାଇସିଂର ଫିକ୍ସ ପ୍ରାଇସ୍ରେ ଦେଖିବାକୁ ମିଳିବ। କ'ଣ ଭାଇ ଜିତୁ ଭାଇ, ଠିକ୍ କହିଲି ନା ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କୁ ରେୟାନ୍ସ ମୋଟରରେ ଆଜି ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିକି ସବୁ ସେଗମେଣ୍ଟର ଗାଡ଼ି ରହିବ।
ଆଜ୍ଞା,
ଆଉ ନୂଆ ବର୍ଷ ପାଇଁ ଆମର ବେଷ୍ଟ ପ୍ରାଇସ୍ ଯେଉଁଟା ହେଇପାରିବ ଆମେ କଷ୍ଟମରମାନଙ୍କ ପାଇଁ କରିବା।
ବେଷ୍ଟ ପ୍ରାଇସ୍ କରିପାରିବା। ଆଚ୍ଛା, ଯଦି ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରଖିବା ଆଜି?
ଆଜି ଆମର 70,000ରୁ ଆରମ୍ଭ କରିକି ଆପଣଙ୍କୁ 30 ଲାଖ ପର୍ଯ୍ୟନ୍ତ ଗାଡ଼ି ମିଳିବ।
ଯାହା ଅପ୍ ଟୁ 30 ଲାଖ ଆପଣଙ୍କୁ BMW, Audi, Mercedes ସବୁ ଜିନିଷ ଏଠି ଦେଖିବାକୁ ମିଳିଯିବ। ସୋ ୱେଟ୍ କରନ୍ତୁ ଆଉ ଭିଡ଼ିଓଟା ଭଲ କରି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଫୁଲ୍ ଦେଖିବେ, ସେଥିପାଇଁ ଆପଣ ଡିଟେଲ୍ ଜାଣିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଜିତୁ, କେଉଁଠି ଷ୍ଟାର୍ଟ କରିବା କୁହନ୍ତୁ?
ଯୋଉଠୁ ସାମ୍ନାରେ ପଡ଼ୁଛି, ଚାଲ ଏକ୍ସୟୁଭିରେ ଆରମ୍ଭ କରିଦେବା।
ସବୁ ଏକ୍ସୟୁଭି ଆରମ୍ଭ କରିବା, ଚାଲନ୍ତୁ ଏଇଟା।
ଚାଲନ୍ତୁ, XUV W8 ଗୋଟେ ଆପଣଙ୍କର ଅଛି, ଟପ୍ ମଡେଲ ଗାଡ଼ି ଅଛି।
ଓକେ।
ଏଇଟା 13 ଲାଷ୍ଟର ରହିବ, 500 CC, ସରି W8ରେ ଆପଣଙ୍କର ହେଉଛି XUV 500।
ଆଜ୍ଞା। 500।
ଫାଇନାଲ ପ୍ରାଇସ୍ ହେଇଯିବ 3,30,000 ଟଙ୍କା।
ଓକେ।
ଚଏସ୍ ନମ୍ବର ପାଇଯିବେ, ଗାଡ଼ି କ୍ୟାସ୍ରେ ପରଚେଜ୍ କରିବାକୁ ପଡ଼ିବ, ଟାୟାର ନୂଆ, ସିଟ୍ କଭର ନୂଆ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ରହିବ।
ଆଜ୍ଞା।
3,30,000 ଟଙ୍କା, 13 ମସିହାର XUV 500।
XUV 500। ଆଉ ନେକ୍ସଟ ଦେଖିବା, ଏଟା ଆପଣ ଦେଖିପାରୁଥିବେ ବ୍ରିଜା ଆପଣଙ୍କର ରହିଯିବ ରାଇଟ୍ ସାଇଡ୍ରେ।
ବ୍ରିଜା। ବ୍ରିଜା ଅଛି 2020 ମସିହାର VXI optional, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆରମ୍ଭ କରିକି ସବୁ ଫିଚର୍ସ ଆପଣ ପାଇଯିବେ।
ଆଜ୍ଞା। ଓକେ,
ଯାହାର ଫାଇନାଲ୍ ପ୍ରାଇସ୍ ଆମେ ରଖିବା ଆପଣଙ୍କୁ ମାତ୍ର 5,80,000 ଟଙ୍କା। 20 ମସିହାର petrol VXI first owner optional variant, 5 ଲକ୍ଷ 80, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30 ହଜାର।
5 ଲକ୍ଷ। Okay, optional ଭାଇ। ଡାଉନ୍ ପେମେଣ୍ଟ କେତେ କ'ଣ ଦେଇପାରିବା? ଲକ୍ଷ।
SX optional diesel top model ଗାଡ଼ି ଅଛି, 2016 ମସିହାର ଟପ୍ ମଡେଲ୍ ଗାଡ଼ି ଅଛି, ଯାହାର ଫାଇନାଲ୍ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା ମାତ୍ର 5,70,000 ଟଙ୍କା।
ଆଜ୍ଞା। 5,70,000 ଟଙ୍କା।
ଅପସନାଲ୍ ମଡେଲ୍, 16 ମସିହାର ଟପ୍ ମଡେଲ୍ ଡିଜେଲ କାର୍, 5,70,000 ଟଙ୍କାରେ ଆପଣ ଗାଡ଼ି। ଡିଜେଲ ଗାଡ଼ି ଅଛି, VX sunroof ID tech engine ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଚ୍ଛା, ID take means ଆପଣଙ୍କର ଡିଜେଲରେ ରହିବ।
ଡିଜେଲ ଗାଡ଼ି, ଡିଜେଲ ଗାଡ଼ି ଅଛି, ସନରୁଫ୍ ଅଛି, ପୁସ୍ ବଟନ୍, ଆଲୟ ହ୍ୱିଲ୍ ସବୁ ଫିଚର୍ସ ପାଇବେ।
ଆଜ୍ଞା।
ଯାହାର ଫାଇନାଲ୍ ପ୍ରାଇସ୍ ଆମେ ରଖିବା ଆପଣଙ୍କୁ ମାତ୍ର 4,80,000 ଟଙ୍କା fix price with sunroof diesel car.
Fix with sunroof diesel car ଆପଣଙ୍କର ରହିଯିବ।
Diesel car
ଆଉ ଫାଇନାନ୍ସ କହିଲେ କେତେ କ'ଣ ଦେଇକି କରିପାରିବେ?
ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆଉ ବାକି ଫଣ୍ଡିଂ କରେଇଦେବା
ସିଜନର ବେଷ୍ଟ ଗାଡ଼ି, ସେ ବି ଡିଜେଲ ମଡେଲରେ, ମାଇଲେଜ ଭଲ ଆସିବ, ଡବଲ ପର୍ପସ୍ ପାଇଁ, ମାନେ ବହୁତ ପର୍ପସ୍ ପାଇଁ ବେଷ୍ଟ ହେବ। ସନରୁଫ୍ ସହିତ ଆପଣ ଭଡ଼ା ଭଡ଼ି ବି କରିପାରିବେ ଆଉ ବାହାଘର ଭଡ଼ା ମଧ୍ୟ କରିପାରିବେ।
ସନରୁଫ୍ ସହିତ।
ଓକେ, ନେକ୍ସଟ ଦେଖିଏ ଆଉ ଗୋଟେ ହ୍ୟୁଣ୍ଡାଇର ଗାଡ଼ି ରହିଛି, ଆର କ'ଣ ଡିଲ୍ ରହିବ?
ହୁଣ୍ଡାଇ ଏକ୍ସେଣ୍ଟ 2017 ମସିହାର ଗାଡ଼ି ରହିବ।
ଆଚ୍ଛା।
ଡିଜେଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ରହିବ, 17 ମସିହାର, 2,85,000 ଟଙ୍କା fix price.
Fix price.
First owner, 17 ମସିହାର ଡିଜେଲ କାର୍, ଡିଜେଲ, 2 ଲକ୍ଷ 85।
ଡିଜେଲ ନା ପେଟ୍ରୋଲ? ଡିଜେଲ। 2 ଲକ୍ଷ 85। 2 ଲକ୍ଷ 85ରେ ଏକ୍ସେଣ୍ଟ। ଏଟା ବି ମଲ୍ଟିପର୍ପଜ, ଯେମିତି ଆପଣ ଡିଜାୟାର କରନ୍ତି, ଏଟା ବି ସେଟା ମଲ୍ଟିପର୍ପଜ ୟୁଜ୍ କରିପାରିବେ। ଡିଜେଲରେ ଯେହେତୁ 20 ତ ମାଇଲେଜ ଆସିଯିବ ଆପଣଙ୍କର।
ଆସିଯିବ ଆରାମସେ।
ପର୍ପଜ ପାଇଁ ବେଷ୍ଟ ଗାଡ଼ି ରହିଛି। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳୁଛି। ଓକେ, ପ୍ରାଇଭେଟର ଆଉ ଗୋଟେ ଦେଖିବା, ହୁଣ୍ଡାଇର ଗାଡ଼ି ରହିଛି, ଆର କ'ଣ ଡିଲ୍ ରହିବ?
ହୁଣ୍ଡାଇ ଗ୍ରାଣ୍ଡ i10 ଆଷ୍ଟା ରହିବ।
ଆଜ୍ଞା।
ଗ୍ରାଣ୍ଡ i10 ଆଷ୍ଟା ଅପସନାଲ ଭ୍ୟାରିଏଣ୍ଟ ମିଳିବ, ଯେଉଁଥିରେ ଆପଣଙ୍କୁ ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ସହିତ ପୁସ୍ ବଟନ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ମିଳିଯିବ, ଲୋଡେଡ୍ ଫିଚର୍ସ।
ଓକେ,
17 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ, ଅପସନାଲ ଭ୍ୟାରିଏଣ୍ଟ ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 4 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଓକେ, ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଦେଲେ ହେଇଯିବ।
ଲକ୍ଷେ 20ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ଦେନ୍ ଦେଖିଏ ଏଠି ଆପଣଙ୍କର ଗୋଟେ ଡିଜାୟାର ରହିଛି, ଆର କ'ଣ ଡିଲ୍ ରହିବ?
14 ମସିହାର ଡିଜାୟାର ଡିଜେଲ ଗାଡ଼ି ଅଛି, ଯାହାର ଫାଇନାଲ ପ୍ରାଇସ୍ ଆମେ ରଖିବା ମାତ୍ର 2,70,000 ଟଙ୍କା।
ଓକେ। ଓକେ, ଇଣ୍ଟେରିୟର।
ଇଣ୍ଟେରିୟର ଦେଖନ୍ତୁ, ସିଟ୍ କଭର ଆପଣଙ୍କୁ ବଢ଼ିଆ ମିଳିଯିବ।
ଆଜ୍ଞା।
ଭଲ କଣ୍ଡିସନର ଡିଜେଲ କାର୍, 14 ମସିହାର, 2,70,000 ଟଙ୍କା ଦେବେ।
2 ଲକ୍ଷ 70ରେ ଡିଜେଲ କାର୍ ପୁଣି ସେ ବି ଡିଜାୟାର।
ମାତ୍ର 2 ଲକ୍ଷ 70 ଡିଜେଲ କାର୍, ଡିଜେଲ କାର୍ ଡିଜାୟାର।
ବ୍ୟାକ୍ ସାଇଡ୍ ବି ଟିକେ ଦେଖି ଦିଅନ୍ତୁ, ବହୁତ ବଢ଼ିଆ ରହିଛି ଆପଣଙ୍କର। ଓକେ, ଆଉ ଗୋଟେ ରହିଛି ଆପଣଙ୍କର ହ୍ୱାଇଟ୍ କଲର୍ରେ କମର୍ସିଆଲରେ ଗାଡ଼ି ଦେଖିବାକୁ ମିଳିଯିବ, ସେ ବି ଡିଜାୟାର ରହିଯିବ, ତାର କ'ଣ ଡିଲ୍ ରହିବ?
ଏବେ ଡିଜାୟାର ଅଛି, ଇଏ 16 ମସିହାର ଗାଡ଼ି ଆପଣଙ୍କୁ ରହିବ, VDI first owner ଗାଡ଼ି, 3,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଓକେ,
All paper up to date, ଗାଡ଼ି ପୁରା କ୍ଲିନ୍ ଗାଡ଼ି ଆପଣଙ୍କୁ ମିଳିଯିବ, ପୁରା କ୍ଲିନ୍ ଗାଡ଼ି।
କ୍ଲିନ୍ ଗାଡ଼ି ମିଳିଯିବ ଆପଣଙ୍କର, ସେ ବି କମର୍ସିଆଲ ନମ୍ବର ସହିତ ମିଳିଯିବ, 3 ଲକ୍ଷ
70 80,000 ଟଙ୍କା, 80,000 ଟଙ୍କା
80,000 ଟଙ୍କା ଫାଇନାଲ ପ୍ରାଇସ୍। ଆଉ ଯଦି ଡାଉନ୍ ପେମେଣ୍ଟ କହିବା, ଲକ୍ଷେ ପାଖାପାଖି ଦେଲେ ଏଇଟା ବି ହେଇଯିବ ଆପଣଙ୍କର।
ହେଇଯିବ।
ଓକେ, ଡୁଆଲ ଟୋନ୍ରେ ସ୍ୱିଫ୍ଟ ରହିଯିବ, ଆର କ'ଣ ଡିଲ୍ ରହିବ?
ସୁଇଫ୍ଟ ରହିବ ଆପଣଙ୍କୁ 2015 ମସିହାର ଟପ୍ ମଡେଲ୍ ଗାଡ଼ି ଅଛି ଆପଣଙ୍କର, ବଢ଼ିଆ କଣ୍ଡିସନ୍ ଗାଡ଼ି ପାଇଯିବେ।
ସେ ବି ଆଗେ ଦେଖା।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 3,50,000 ଟଙ୍କା ଫିକ୍ସ ପ୍ରାଇସ୍, 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
3,50,000 ଆପଣଙ୍କର ଫିକ୍ସ ପ୍ରାଇସ୍ ରହିଯିବ। ସ୍ୱିଫ୍ଟ ବଢ଼ିଆ ଗାଡ଼ିଟି ରହିଛି, ଡୁଆଲ ଟୋନ୍ରେ ଦେଖିବାକୁ ମିଳିଯିବ। ଓକେ, ଆଉ ଗୋଟେ ଦେଖିବା, ଆଉ 100 ଆପଣଙ୍କର KUV 100।
KUV 100, 2018 ମସିହାର ଗାଡ଼ି, 2,70,000 ଟଙ୍କା ଫିକ୍ସ ପ୍ରାଇସ୍, ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା ଦେଇକି ଆପଣ ନେଇପାରିବେ।
ଆଜ୍ଞା। ଓକେ, ମାତ୍ର 50,000 ଦେଇକି, ସେ ବି କମର୍ସିଆଲ ନମ୍ବରରେ ରହିଛି। ଏଟା ପ୍ରାଇଭେଟ୍ ଚାହିଁଲେ ଆପଣ କରିପାରିବେ, ବଢ଼ିଆ ଗାଡ଼ିଟିଏ ରହିଛି। ଓକେ, ସ୍ପୋର୍ଟସ୍ i10 ଆପଣଙ୍କର ଆଉ ଗୋଟେ ରହିଯିବ, ଗ୍ରାଣ୍ଡ i10 sports, କ'ଣ ରହିବ ଡିଲ୍?
i10 sports 2016 ମସିହାର ଗାଡ଼ି, ଯାହାର କିଲୋମିଟର ଆପଣଙ୍କୁ ଚାଲିଛି ମାତ୍ର 16,000 କିଲୋମିଟର, ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି ଦେଖିବାକୁ ମିଳିବ।
ମାତ୍ର 16,000।
ଫାଇନାଲ୍ ପ୍ରାଇସ୍ ରହିଯିବ 3,30,000 ଟଙ୍କା ଫିକ୍ସ ପ୍ରାଇସ୍।
ଓକେ।
16,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଥିବ, ଅରିଜିନାଲ ପେଣ୍ଟ, ଟାୟାର ସବୁ ଆପଣଙ୍କୁ ମିଳିବ। ଜେନୁଇନ୍ କିଲୋମିଟର ଆପଣଙ୍କ ଅଛି, ଜେନୁଇନ୍ ଟାୟାର ସହିତ ଜେନୁଇନ୍ ପେଣ୍ଟ ରହିବ।
ବହୁତ ବଢ଼ିଆ ରହିଛି ଗାଡ଼ିର ଇଣ୍ଟେରିୟର ବି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଓକେ, ନେକ୍ସଟ ଦେଖିବା, ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ୱାଗନର ଦେଖିବାକୁ ମିଳିଯିବ, ବଢ଼ିଆ କଲରରେ, ଚକୋଲେଟ୍ କଲର ରହିଛି।
ୱାଗନର 2014 ମସିହାରେ ଅଛି, ଯାହାର ଫାଇନାଲ୍ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା ମାତ୍ର 2,30,000 ଟଙ୍କା।
2,30,000 ଟଙ୍କା।
2,30,000, କ୍ୟାସ୍ରେ ପରଚେସ୍ କରିବେ।
ଫାଇନାନ୍ସ ହବ? କ୍ୟାସ୍ରେ ନେବାକୁ ପଡ଼ିବ। ଓକେ, ତା ସେପଟଟା ଆପଣ ଆଉ ଗୋଟେ ଗାଡ଼ି ଦେଖିପାରିବେ, ଏର୍ଟିଗା ଆପଣ ଓଲ୍ଡ ମଡେଲ।
ଏର୍ଟିଗା ଦେଖିବା, ଡିଜେଲ ଏର୍ଟିଗା VDI, 2013 ମସିହାର ଗାଡ଼ି, ୱେଲ୍ ମେଣ୍ଟେନ୍ ଗାଡ଼ି ରହିବ।
ଆଜ୍ଞା।
Final price 370, 370, 7 seater diesel car.
370, 370ରେ Ertiga ପୁଣି diesel, 7 ସିଟ୍ରେ ଡିଜେଲ କାର୍। ଏଇଟା ଟିକେ ଭଲ କରି ଦେଖେଇ ଦିଅନ୍ତୁ। ଓନ୍ଲି 370ରେ ଆପଣ ଏର୍ଟିଗା ଗାଡ଼ି ନେଇପାରିବେ। ସେଇଟା ସିଜନ୍ ଆପଣ ଚାଲିଛି, ଆପଣ ଦେଖିପାରୁଥିବେ, ବେଷ୍ଟ କାର୍। ସେଥିପାଇଁ ମୁଁ ଟିକେ ଟାଇମ୍ ନେଇ ଆପଣଙ୍କୁ ଦେଖୁଛି, ସେ ବି ଡିଜେଲରେ।
Alto K10 VXI automatic, 19 ମସିହାର ଗାଡ଼ି ଅଛି।
okay.
ଫାଇନାଲ୍ ପ୍ରାଇସ୍ ହେଇଯିବ 2,90,000 ଟଙ୍କା ଫିକ୍ସ ପ୍ରାଇସ୍, 2 ଲକ୍ଷ 90, 19 ମସିହାର,
2,90,000 ଟଙ୍କା, 1000 ସିସି ଗାଡ଼ି ଆପଣଙ୍କର। ଓକେ, ଆଉ ଫାଇନାନ୍ସ ଯଦି କହିବେ ଏଇଟା ହେଇପାରିବ ତ?
ଆରାମସେ ଫାଇନାନ୍ସ ହେଇଯିବ।
ବେଷ୍ଟ ଗାଡ଼ି ଆପଣଙ୍କୁ ଦେଖିପାରୁଥିବେ, ଗୋଟେ ରହିଛି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି। ଏଇଟା ଟିକେ ଲୁକ୍ ଦେଖିପାରୁଥିବେ, ପୁରା ସ୍ପୋର୍ଟି ଲୁକ୍ ମହିନ୍ଦ୍ରାର, ବହୁତ ବଢ଼ିଆ ଗାଡ଼ି।
BE6 fully electric car ଆପଣଙ୍କର, 1800 କିଲୋମିଟର ଡ୍ରିଭେନ୍ କରିଛି।
ଆଜ୍ଞା, ଫୁଲି ଇଲେକ୍ଟ୍ରିକ୍ କାର୍। ଓକେ।
18 ଅକ୍ଟୋବର 2025 ମସିହାର ଗାଡ଼ି,
ଆଚ୍ଛା, 2025 18 ଅକ୍ଟୋବର।
2 ମାସ ପୁରୁଣା ଗାଡ଼ି ଆପଣଙ୍କୁ।
ଓକେ।
ନୂଆ ଗାଡ଼ିର ପ୍ରାଇସ୍ 31,50,000 ଟଙ୍କା।
ଆଚ୍ଛା।
1800 କିଲୋମିଟର ଗାଡ଼ି କଭର ହେଇଥିବା ଗାଡ଼ି, ରେୟାନ୍ସ ମୋଟରରୁ 2 ମାସ ପୁରୁଣା ଗାଡ଼ି ଆପଣ ନେଇପାରିବେ ମାତ୍ର 24,50,000 ଟଙ୍କା ଫିକ୍ସ ପ୍ରାଇସ୍, ମାନେ 6ରୁ 7 ଲକ୍ଷ ଟଙ୍କା ଡିସକାଉଣ୍ଟ ଆପଣ ପାଇବେ।
2 ମାସରେ 6ରୁ 7 ଲକ୍ଷ ଟଙ୍କା ଡିସକାଉଣ୍ଟ, ସେ ବି ଫୁଲି ଇଲେକ୍ଟ୍ରିକ୍ ଗାଡ଼ି। ଭାଇ, ରେଞ୍ଜ ଯଦି କହିବା କେତେ ରହୁଛି ଆର?
570 କିଲୋମିଟର ରହିବ ଆପଣଙ୍କର ରେଞ୍ଜ।
570।
570 କିଲୋମିଟର। ଆପଣ କୋରାପୁଟ, ପୁଣି କୋରାପୁଟ ଷ୍ଟାର୍ଟ ମାନେ ସିଧା ଭୁବନେଶ୍ୱର।
ଭୁବନେଶ୍ୱର। ମାନେ ଏଟା ସିଙ୍ଗଲ ଚାର୍ଜ।
Single charge.
ଆପଣଙ୍କର ରେଞ୍ଜ ରହିଯିବ 500 ଏବଭ୍ ରହିଯିବ ଆପଣଙ୍କର। 2 ମାସର କାର୍ ଓନ୍ଲି, ତା ଦେହରେ ଆପଣଙ୍କୁ 6 ଲକ୍ଷ ଟଙ୍କାର ବେନିଫିଟ୍ ମିଳୁଛି। ଆସନ୍ତୁ ରେୟାନ୍ସ ମୋଟର, ଭଲ ଯଦି ଚାହୁଁଛନ୍ତି ଗୋଟେ ଡିଲ୍। ଓକେ, ଏପଟେ ଦେଖିବା ଆଉ ଗୋଟେ ପ୍ରିମିୟମ୍ ଗାଡ଼ି ଏଠି ରହିଗଲା, ଅଡି ଆପଣଙ୍କର 0055 ସହିତ ନମ୍ବର। କ'ଣ ଡିଲ୍ ରହିବ?
ଅଡି A3, 2019 ମସିହାର ଗାଡ଼ି ଅଛି, ଡିଜେଲ କାର୍। ଏଇଟା ଆପଣଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ ଆଜି ଦେବା। ଓଡ଼ିଶାରେ ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଏଇ ଗାଡ଼ି ଦେଖିବାକୁ ମିଳିବ। ଡିଜେଲ କାର୍ ଅଛି, 19 ମସିହାର ଲାଷ୍ଟ ସିରିଜ ଗାଡ଼ି ଡିଜେଲର, ଯାହାର ଫାଇନାଲ ପ୍ରାଇସ୍ ଆମେ ରଖିବା ଆପଣଙ୍କୁ ମାତ୍ର 18 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କାରେ ଆପଣଙ୍କୁ ଡିଜେଲ A3 ଆପଣଙ୍କୁ ଦେଇଦେବ। ମଲ୍ଟିପର୍ପଜ ୟୁଜ୍ କରିପାରିବେ। ସିଜିନ୍ ଆସିଗଲାଣି, ଆରାମସେ ଆପଣ ନେଇକି ଗାଡ଼ି।
ଆପଣଙ୍କୁ ବହୁତ ବଡ଼ ସନରୁଫ୍ ଗୋଟେ ବି ରହିଯିବ ଆପଣଙ୍କର, ମଲ୍ଟିପର୍ପଜ ପାଇଁ ବେଷ୍ଟ ଗାଡ଼ି ରହିଯିବ। ଭାଇ, ନୂଆ ଗାଡ଼ି ଆର କେତେ ଆସୁଛି A3?
47 ଲାଖ ପାଖାପାଖି।
47 ଲାଖ। ଦବା କେତେ?
ଡିଜେଲ ତ ବନ୍ଦ ହେଇଗଲାଣି ଏବେ।
ବନ୍ଦ ହେଇଗଲାଣି।
ପେଟ୍ରୋଲ।
କେତେରେ ଦବା ଆଜି?
ଆଜି ଆପଣଙ୍କୁ ଦିଆଯିବ 18 ଲକ୍ଷ ଟଙ୍କାର ଫିକ୍ସ ଦିଏ, ପୁରା 18 ଲକ୍ଷ ଟଙ୍କା ଫିକ୍ସ।
40 ଲକ୍ଷ 45 ଲକ୍ଷର ଗାଡ଼ି 18 ଲକ୍ଷ ଫିକ୍ସ ପ୍ରାଇସ୍ରେ ମିଳିଯିବ। ମଲ୍ଟିପର୍ପଜ ପାଇଁ ବେଷ୍ଟ। ଯେଉଁମାନେ ଖୋଜୁଥିଲେ ଗୋଟେ ଭଲ ଇନକମ୍, ଲିମିଟେଡ୍ ବଜେଟ୍ ଲଗେଇକି ମଲ୍ଟିପର୍ପଜ ସିଜନ୍ ପାଇଁ ବେଷ୍ଟ ଗାଡ଼ି। ନିଜେ ଅଲଗା ଟାଇମ୍ରେ ଆପଣ ପ୍ରିମିୟମ୍ ୟୁଜ୍ କରିପାରିବେ। ସନରୁଫ୍ ବି ବହୁତ ବଢ଼ିଆ ରହିଛି। ଆପଣ ଡିଜେଲ, ତା ସହିତ ମାଇଲେଜ୍ ବଢ଼ିଆ ରହିଛି, ମଲ୍ଟିପର୍ପଜ ୟୁଜ୍ କରିପାରିବେ ବାହାଘର ଭଡ଼ା ପାଇଁ। ଓକେ, କଲ୍ କରନ୍ତୁ, ସ୍କ୍ରିନ୍ ନମ୍ବର ଫ୍ଲାସ୍ ହେଉଛି ସବୁ ଡିଟେଲ୍ ଜାଣିବା ପାଇଁ। ଏପଟେ ଟିକେ ବୁଲିକି ଦେଖାଇ ଦିଅନ୍ତୁ। ରେଡ୍ କଲର୍ ଗୋଟେ ରହିଯିବ ଭୋକ୍ସ ୱାଗେନ୍ ଗାଡ଼ି, ବହୁତ ବଢ଼ିଆ ଗାଡ଼ି ରହିଛି। ଆର କ'ଣ ଡିଲ୍ ରହିବ?
ଫୋକ୍ସୱାଗନ୍ ପୋଲୋ ରହିବ, 16 ମସିହାର ଗାଡ଼ି ଅଛି, ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି ଦେଖିବାକୁ ମିଳିବ। ଯାହାର ଫାଇନାଲ ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିବା ମାତ୍ର 3,70,000 ଟଙ୍କା ଫିକ୍ସ।
3 ଲକ୍ଷ 70।
3,70,000 ଟଙ୍କାରେ ପୁରା ୱେଲ୍ ମେଣ୍ଟେନ୍, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ଦେଖିବାକୁ ମିଳିବ।
ଆଚ୍ଛା, ଟାୟାର କଣ୍ଡିସନ ବି ଆପଣ ଦେଖିପାରିବେ।
100 କିଲୋମିଟର କଭର ହେଇନି, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସହିତ। ଇଣ୍ଟେରିୟର ଦେଖନ୍ତୁ, ଆଣ୍ଡ୍ରଏଡ୍ କ୍ୟାମେରା ଠାରୁ ଆରମ୍ଭ କରିକି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, ଫୁଲି ଫିଚର୍ସ ଲୋଡେଡ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ।
ଆଉ ସିଟ୍ କଭର୍ସ ଗୁଡ଼ାକ ଦେଖିପାରୁଥିବେ ଆପଣ, ୱେଲ୍ ମେଣ୍ଟେନ୍ ରହିଛି, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ। ବହୁତ ବଢ଼ିଆ ଗାଡ଼ି ଆପଣ ରହିଛି, ଦେଖିବାକୁ ମିଳିଯିବ। ରେୟାନ୍ସ ମୋଟର ଥରେ ଭିଜିଟ୍ କରନ୍ତୁ। 70,000 ଷ୍ଟାର୍ଟ କରିକି 40 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଭୋକ୍ସୱାଗନ୍ ରେଡ୍ ଗୋଟେ ଦେଖିଲେ, ଗୋଟେ ୟୁନିକ୍ କଲରଟା ଦେଖନ୍ତୁ, ବଢ଼ିଆ କରି ଗ୍ରାଫିକ୍ସ ରହିଛି ଗାଡ଼ି ଆପଣ ଦେଖିପାରିବେ ସେପଟେ। ଆଉ ସ୍କାଏ କଲର ଗାଡ଼ି ରହିଛି ଆପଣଙ୍କର। ଭାଇ, ଡିଲ୍ କ'ଣ ରହିବ?
16 ମସିହାର ଗାଡ଼ି ଅଛି, ପେଟ୍ରୋଲ ଫାଷ୍ଟ ଓନର ଏ ଗାଡ଼ି ଦେଖିବାକୁ ମିଳିବ। ମୋଡିଫାଇ ହେଇଛି, ଆଫ୍ଟର ମାର୍କେଟ 3 ଲକ୍ଷ ଟଙ୍କା ଏ ଗାଡ଼ି ଉପରେ ଇନଭେଷ୍ଟ କରାଯାଇଛି।
ମୋଡିଫାଇରେ।
ମୋଡିଫାଇରେ। କିନ୍ତୁ ଆପଣ ପୁରା ଗାଡ଼ିର ପ୍ରାଇସ୍ 3,70,000 ଟଙ୍କା ଦେଇ ନେଇପାରିବେ।
ମାନେ 3 ଲକ୍ଷ ମୋଡିଫାଇ।
Only 370।
70,000ରେ ଗାଡ଼ି ଆମକୁ ମିଳିଯିବ।
ହଁ, ଆରାମସେ ନେଇପାରିବେ।
ଆପଣଙ୍କର। ଗାଡ଼ି ଟିକେ ଭାଇ ବୁଲେଇକି ଭଲ କରି ଦେଖେଇ ଦିଅନ୍ତୁ, ହ୍ୱିଲ୍ସ ଗୁଡ଼ାକ ଦେଖେଇ ଦିଅନ୍ତୁ। ଆଲା ବହୁତ ବଢ଼ିଆ ଲାଗିଛି, କଲର କମ୍ବିନେସନ ଜବରଦସ୍ତ।
ଇଣ୍ଟେରିୟର ବି ଦେଖିପାରିବେ।
ଇଣ୍ଟେରିୟର ବି ଟିକେ ଶୋ କରିଦିଅନ୍ତୁ ସେଠି, ଟିକେ ସ୍କ୍ରିନ୍ କ୍ଲୋଜ କରିକି ଇଣ୍ଟେରିୟର ଶୋ କରାନ୍ତୁ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଓନ୍ଲି 70,000 ଯଦି କହିବା, ଡୁଆଲ ଟୋନ୍ରେ ଗାଡ଼ି ଆପଣଙ୍କୁ ହ୍ୱାଇଟ୍ ଆଣ୍ଡ ସ୍କାଏ କଲର ମିଳିଯିବ। 3 ଲକ୍ଷ ମୋଡିଫିକେସନ, ଓନ୍ଲି 70,000 ଗାଡ଼ି ଦେଇକି ନେଇପାରିବେ। ଓକେ, ଆସନ୍ତୁ, ଏଟା ଡଟସନର ଗୋଟେ ଗାଡ଼ି ଦେଖିଦେବା। ଆର କ'ଣ ଡିଲ୍ ରହିବ ଭାଇ?
ଡାଟସନ୍ ରେଡିଗୋ, 2019 ମସିହାର ଗାଡ଼ି, ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି। ଫାଇନାଲ ପ୍ରାଇସ୍ ରଖିବା ମାତ୍ର 1,80,000 ଟଙ୍କା, ଡାଉନ ପେମେଣ୍ଟ 40,000 ଟଙ୍କା ଦେଇ ନେଇଯିବେ।
40,000।
Only 40,000।
ଡଟସନର ରେଡିଗୋ 40,000 ଡାଉନ ପେମେଣ୍ଟ ଦେଇକି ନେଇପାରିବେ। ଓକେ, ଡିଜାୟାର କମର୍ସିଆଲ ରେଟ୍ ରହିଛି, ଆର କ'ଣ ଡିଲ୍?
Dzire petrol with CNG, company fitted. ଏଇଟା ଆପଣଙ୍କୁ କମ୍ପାନୀ ଫିଟେଡ୍ ସିଏନଜି ମିଳିବ। 6 ଲକ୍ଷ 90 ଫିକ୍ସ ପ୍ରାଇସ୍, ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଲକ୍ଷ ଟଙ୍କା, ସିଏନଜି ପ୍ଲସ୍ ପେଟ୍ରୋଲ, ବେଷ୍ଟ ଗାଡ଼ି ଆପଣଙ୍କର ରହିଯିବ, ଲୋ ଆପଣଙ୍କର ଡ୍ରିଭେନ୍, ଓନ୍ଲି 1.5 ଲକ୍ଷ ଡାଉନ ପେମେଣ୍ଟ।
23 ଲାଷ୍ଟର 1.5 ଲକ୍ଷ ଟଙ୍କା।
ଓକେ, ନେକ୍ସଟ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ବାଲେନୋ। ଆର କ'ଣ ଡିଲ୍?
ବାଲେନୋ ଡେଲ୍ଟା, 2017 ମସିହାର ଗାଡ଼ି ଆପଣଙ୍କୁ ରହିବ, ବଢ଼ିଆ ପ୍ରାଇସ୍ କରିଦେବା ମାତ୍ର 3,90,000 ଟଙ୍କାରେ ଡେଲ୍ଟା ବାଲେନୋ, 17 ମସିହାର ପେଟ୍ରୋଲ କାର।
3 90ରେ ପେଟ୍ରୋଲ କାର ଡେଲ୍ଟାର ବାଲେନୋ ଆପଣ ଜାଣିଥିବେ।
3 ଲକ୍ଷ। ସୁଇଫ୍ଟ ଠାରୁ ଆହୁରି କମ୍ ପ୍ରାଇସ୍ ଆପଣଙ୍କୁ
ସୁଇଫ୍ଟ ଠାରୁ କମ୍ ପ୍ରାଇସରେ, ସେ ବି ଆପଣଙ୍କର ସୁଜୁକିର ପ୍ରିମିୟମ ବ୍ରାଣ୍ଡ, ଯୋଉଟା କି ନେକ୍ସା, ଆରେନା ନୁହେଁ।
Premium।
ଓକେ, ଆଉ ଗୋଟେ ଦେଖିବା ଆପଣଙ୍କର ରହିଯିବ ସ୍କର୍ପିଓ। ଭାଇ, ଏଟା କ'ଣ ରହିବ?
ସ୍କର୍ପିଓ ବି ଏଟା BS4 ରହିବ ଆପଣଙ୍କର।
BS4।
BS4 ରହିବ। ବିନା ୟୁରିଆ ମଡେଲ ରହିବ। 18 ମସିହାର S11।
S11।
S11। ଯାହାର ଫାଇନାଲ ପ୍ରାଇସ୍ ଆମେ ରଖିବା ଆପଣଙ୍କୁ ମାତ୍ର 10,20,000।
10 ଲକ୍ଷ 20। ଚକା ଗୁଡ଼ିକ ଦେଖନ୍ତୁ,
ସବୁ ନୂଆ ଚକା ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ସିଟ୍ ଦେଖନ୍ତୁ ସବୁ।
ଆଉ ସ୍ପେଶାଲି ନମ୍ବର ବି ଦେଖନ୍ତୁ, ଆପଣଙ୍କର ନମ୍ବର ବି ଗୋଟେ ପ୍ରିମିୟମ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ। ପ୍ରିମିୟମ କଥା ଯେହେତୁ ଅଛି, ଆସନ୍ତୁ ଆଉ ଗୋଟେ ଗାଡ଼ି ପ୍ରିମିୟମ ଦେଖିଦେବା। ଆପଣଙ୍କର ଚାରିଟା ଚୁଡ଼ିର ଗାଡ଼ି ଆପଣଙ୍କର ଅଡି ଦେଖିବାକୁ ମିଳିଯିବ, ସେ ବି ଆପଣଙ୍କର ସନରୁଫ୍ ସହିତ। ଭାଇ, ଡିଲ୍ କ'ଣ ରହିବ? ବଢ଼ିଆ ସ୍ଲିମ୍ ଗାଡ଼ି ରହିଛି।
A4।
A4, ସେଟା 83 ଦେଖିଲେ, ଏଟା A4।
A4, A4 technology pack. Doctor driven car ଅଛି। ଶୋରୁମରେ ଆପଣଙ୍କୁ 2 ବର୍ଷ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି ବି ଏବେ ଅଛି।
ଏବେ ବି?
ହଁ, ଏବେ ବି ଅଛି। 17 ନଭେମ୍ବର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ 18,50,000 ଟଙ୍କା ଫିକ୍ସ ପ୍ରାଇସ୍।
ଏଟା 18 ଲକ୍ଷ 50।
18 ଲକ୍ଷ 50 ହଜାର fix price।
ଏଟା ବି ପାଖାପାଖି 40-45 ହଜାର ଟଙ୍କା, 45 ଲକ୍ଷ ପଡୁଥିବ। ଆକୁ ବି ସେଇ ଏମାଉଣ୍ଟରେ ଡିସକାଉଣ୍ଟ ଦେଇକି ଦେଖିବାକୁ ମିଳିଯିବ। ଏ ବି ଆପଣଙ୍କୁ 18 ଲକ୍ଷ ମିଳିଯିବ। ଆଉ ଫାଇନାନ୍ସ ହେଇପାରିବ ନା କ୍ୟାସ୍ ନାହିଁ?
ଫାଇନାନ୍ସ ହେଇଯିବ ଆରାମସେ। ଆପଣ 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ। 17 ନଭେମ୍ବର ଗାଡ଼ି ଅଛି। ଆରାମସେ 5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ଆପଣଙ୍କର ଫାଇନାନ୍ସ ହେଇଯିବ। ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ଆସନ୍ତୁ ପଛରେ ଆଉ କିଛି ଦେଖିଦେବା। ଆହୁରି ଆଗକୁ ଦେଖିବା, ବହୁତ ବହୁତ ବଢ଼ିଆ ଗାଡ଼ି ରହିଛି। ଆସନ୍ତୁ ଆଉ ଟିକେ ଆପଣଙ୍କର ଅଗେନ୍ ରିକ୍ୱାରମେଣ୍ଟ ଛୋଟ ଗାଡ଼ି ଗୋଟେ ଆପଣ ଦେଖିପାରୁଥିବେ, ରେଡ୍ କଲର ରହିଛି। ଭାଇ, ଡିଲ୍ କ'ଣ ରହିବ ଆର?
ଅଲ୍ଟୋ K10, 2018 ମସିହାର ଗାଡ଼ି, 2,60,000 ଟଙ୍କା ଫାଇନାଲ ପ୍ରାଇସ୍।
2 ଲକ୍ଷ 60। ଏ ଏର୍ଟିଗାଟା କେତେ ପଡ଼ିବ?
ଏର୍ଟିଗା 2017 ମସିହାରେ ଡିଜେଲ ଭିଡିଆଇ, ଫାଇନାଲ ପ୍ରାଇସ୍ ହେଇଯିବ 5,50,000 ଟଙ୍କା।
5 ଲକ୍ଷ 50। ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ।
2 ଲକ୍ଷ ଦେଲେ ହେଇଯିବ?
ଆରାମସେ।
ଓକେ, ଚେଭ୍ରୋଲେର ଗାଡ଼ି ରହିଛି ଆପଣ।
15 ମସିହାରେ ଡିଜେଲ କାର୍, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 1,40,000।
1 ଲାଖ 40ରେ ହାତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଡିଜେଲ ମାଇଲେଜ ଭଲ ମିଳିଯିବ, ଆରାମରେ ନେଇକି ଯାଇପାରିବେ। ଆଉ ଗୋଟେ ଚେଭ୍ରୋଲେର।
13 ମସିହାର 1,20,000।
1 ଲାଖ 20।
20।
ଓକେ, ଦେନ୍ ନେକ୍ସଟ ରହିଛି ହୋଣ୍ଡାର ଆଉ ଗୋଟେ କ'ଣ ରହିବ?
WRV ସନରୁଫ, ଡକ୍ଟର ଡ୍ରିଭେନ୍ କାର୍, 2019 ମସିହାର, ପୁରା ଟପ୍ ମଡେଲ କାର୍ ଅଛି। ଫାଇନାଲ ପ୍ରାଇସ୍ 5 ଲକ୍ଷ ଟଙ୍କା ଫିକ୍ସ।
ସବୁ ଜିନିଷ ଫିଚର ଆପଣଙ୍କୁ ମିଳିଯିବ, ଏଲୟ ହ୍ୱିଲ୍ ସହିତ ୱେଲ୍ ମେଣ୍ଟେନ୍ ଗାଡ଼ି ରହିଯିବ, ଫିଚର୍ସ ଭଲ, ସନରୁଫ ସବୁ ଗାଡ଼ି। ଓକେ, ଆଉ ଗୋଟେ ରହିଛି ସିଆଜ, ଆର କ'ଣ?
ସିଆଜ ZXI plus, 17 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 3,99,000।
3 ଲକ୍ଷ 99।
17 ମସିହାର ZXI plus.
ZXI plus top variant, ଆପଣଙ୍କର ଲମ୍ବା ଗାଡ଼ିଟେ ଦେଖିବାକୁ ମିଳିଯିବ, ସେଇ ବି ଅଣ୍ଡର 4 ଲାଖ ବଜେଟରେ। ଆଉ ଗୋଟେ ପଳେଇ ଆସିବା।
ଇନୋଭା ଆପ୍ରୁଭାଲ ଡେଲିଭରି ଅଛି।
ଓକେ, ଏଟା ଡେଲିଭରି ହେଇଯାଇଛି।
Swift ଦେଖିବା।
ଓକେ, ସ୍ୱିଫ୍ଟ ଦେଖିବା, ଆଉ ଗୋଟେ ବଢିଆ କଲର ରହିଛି।
ଅଟୋମେଟିକ ଡିଜେଲ ଜେଡିଆଇ। 2019 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ। 4,90,000 ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା।
ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ ପାଖାପାଖି ଦେଲେ ହେଇଯିବ।
ଲକ୍ଷେ
ଓକେ, କମର୍ସିଆଲରେ ଆଉ ଗୋଟେ ଗାଡ଼ି ଦେଖିଦେବା। ଏଟା ଆର କ'ଣ ଡିଲ୍ ରହିବ?
ଅଲ୍ଟୋ 800, 2017 ମସିହାର, 1,80,000 ଟଙ୍କା।
1,80,000 ଟଙ୍କା। କମର୍ସିଆଲ 17 ମସିହାର।
17 ମସିହାର ଗାଡ଼ି, First
finance ବି ହେଇଯିବ। କେତେ, 40 ଦେଲେ ହେଇଯିବ?
50,000 ଟଙ୍କା, 40,000 ଟଙ୍କା।
40-50 ଡିପି ଦେଲେ ଏଟା ହେଇଯିବ ଆପଣଙ୍କର। ଥାର ରହିଯିବ ଗାଡ଼ି, ବଢିଆ କଲର ଟିକେ ଗ୍ରେ ରହିଛି।
21 ମସିହାର 4x4 diesel automatic.
Diesel automatic, ପୁଣି 4x4।
4x4। Hard top ରହିବ, ଫାଇନାଲ ପ୍ରାଇସ୍ 11,50,000 ଟଙ୍କା ତ ଫିକ୍ସ।
11 50।
11.50 ଫିକ୍ସ।
ଓକେ, ଭର୍ନା ଆର କ'ଣ ଡିଲ୍ ରହିବ?
14 ମସିହାର ଡିଜେଲ କାର୍ ଭର୍ନା ରହିବ, 3,10,000 ଟଙ୍କା ଫିକ୍ସ।
3 ଲକ୍ଷ 10 ହଜାର ଭର୍ନା ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ।
Top model.
ଓକେ, ଆସନ୍ତୁ ଆଉ ଗୋଟେ ବଢିଆ କଲରରେ ଗାଡ଼ି ରହିଛି, ଦେଖିପାରିବେ। ଏଟା ବି ରେଡି ଗୋ।
ଡାଟସନ୍ ରେଡିଗୋ, 17 ମସିହାର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ 1,65,000।
1 ଲାଖ 60। ଗାଡ଼ି ଟିକେ ଭଲ କରି ବୁଲେଇକି ଦେଖି ଦିଅନ୍ତୁ, ଏପଟକୁ ଆସିକି ଟିକେ ଫ୍ରଣ୍ଟ ଦେଖି ଦିଅନ୍ତୁ ଗାଡ଼ି। ଡଟସନ୍ ରେଡିଗୋ 1 ଲାଖ ତାପରେ ସେପଟେ ଯୋଉ ରହିଛି ସେଟା କୋଉ କଲର?
65। ସେଲେରିଓ ଏକ୍ସ 3 ଲାଖ 70ରେ ଆପଣ ନେଇପାରିବେ। ZXI, 2020 ମସିହାର ଗାଡ଼ି ଅଛି।
2020 ମସିହାର ଗାଡ଼ି।
ସରି, 19 ମସିହାର ଗାଡ଼ି।
19 ମସିହାର ଗାଡ଼ି। କଲରଟି ଆପଣ ଦେଖିପାରୁଥିବେ, ଜବରଦସ୍ତ କଲରରେ ଗାଡ଼ି ରହିଛି।
ସେଲେରିଓ ଏକ୍ସ।
ସେଲେରିଓ ଏକ୍ସ ଫାଇନାଲ ପ୍ରାଇସ୍ କ'ଣ ରହିବ?
3 ଲକ୍ଷ 70।
3 ଲକ୍ଷ 70 ହଜାରରେ ଜବରଦସ୍ତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଟିକେ ଫ୍ରଣ୍ଟ ଭ୍ୟୁ ମୁଁ କହିବି, ଟିକେ ଦେଖେଇ ଦିଅନ୍ତୁ ଆସିକି। ଫ୍ରଣ୍ଟ ଭ୍ୟୁ ଆପଣ ଦେଖିପାରୁଥିବେ, ଗାଡ଼ି ବଢ଼ିଆ କରି ରହିଛି ସେଲେରିଓ ଏକ୍ସ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଲେ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଏଠି ଗୋଟେ ରହିଛି ବୋଲେରୋ, ଆପଣ ଦେଖିପାରୁଥିବେ। ଆର କ'ଣ ଡିଲ୍ ରହିବ?
B6 optional ରହିବ। 22 ମସିହାର ଗାଡ଼ି, 6 ଲକ୍ଷ 80। 6 ଲକ୍ଷ 80।
ଆଜ୍ଞା, 6 ଲକ୍ଷ 80।
80।
ଓକେ, ତା ସାମ୍ନା ଫ୍ରଙ୍କ୍ସଟା କ'ଣ ରହିବ ଆର ଡିଲ୍?
ଫ୍ରଙ୍କ୍ସ 2023 November, doctor driven. Alpha automatic with turbo.
Alpha automatic with turbo.
2023 November. Automatic ଅଛି, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 9,10,000 ଟଙ୍କା ଫିକ୍ସ।
9 ଲକ୍ଷ 10 ହଜାର ଟଙ୍କା। ଡାଉନ୍ ପେମେଣ୍ଟ ପାଖାପାଖି 2 ଲକ୍ଷ ଦେଲେ ହେଇଯିବ।
2 ଲକ୍ଷ ଟଙ୍କା। 2013 ମସିହାର ବ୍ରିଓ ରହିବ, 1,60,000 ଟଙ୍କା ଫିକ୍ସ ପ୍ରାଇସ୍।
ଓକେ, ତା ସାଇଡ୍ରେ ନିଶାନର ରହିଛି, ସେଟା କ'ଣ?
4 ଲକ୍ଷ 90 ଫାଇନାଲ ପ୍ରାଇସ୍, 2022 ମସିହାର ଗାଡ଼ି।
22 ମସିହାର ଗାଡ଼ି। ଡାଉନ୍ ପେମେଣ୍ଟ କେତେ ଦେବା ତାକୁ?
ଲକ୍ଷେ ଟଙ୍କା ଡିପି ଦେବେ।
ଲକ୍ଷେ ଟଙ୍କା। ଏପଟକୁ ପଳେଇ ଆସନ୍ତୁ, ହ୍ୟାରିୟର ଗାଡ଼ି ଦେଖିବା। ଟାଟାର ଗୋଟେ ଜବରଦସ୍ତ ଫାଇଭ୍ ଷ୍ଟାର ଗାଡ଼ି ରହିଯିବ ଆପଣଙ୍କର, ହ୍ୱାଇଟ୍ କଲର ରହିଯିବ, ସନରୁଫ ସହିତ ଗାଡ଼ି ଦେଖିବାକୁ ମିଳିଯିବ। କ'ଣ ଡିଲ୍ ରହିବ ଭାଇ?
ହାରିୟର 2023 ନଭେମ୍ବରର, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 16,50,000 ଟଙ୍କା ଫିକ୍ସ ପ୍ରାଇସ୍।
16 50 ଫିକ୍ସ।
16.50 ଫିକ୍ସ।
ଓକେ, ଥାର ଆଉ ଗୋଟେ ରହିଯିବ, ଆର କ'ଣ?
ଥାର ରହିବ, ଇଏ ଆପଣଙ୍କୁ ଡିଜେଲ 4x4 manual ଅଛି, ହାର୍ଡ ଟପ୍ରେ ଗାଡ଼ି ଦେଖିବାକୁ ମିଳିବ, 21 ମସିହାର, ଫାଇନାଲ ପ୍ରାଇସ୍ ରହିବ 10,50,000 ଟଙ୍କା।
ଓକେ, ଆଉ ଗୋଟିଏ ଟିକେ ସେ ଦୁଇଟା ସିଡାନ୍ ଆମେ ଦେଖିଲୁ, ଗୋଟେ ଏସ୍ୟୁଭି ଟାଇପ୍ର କ୍ରସ୍ ଓଭର ଗାଡ଼ି ଆପଣ ଦେଖିବାକୁ ମିଳିଯିବ, ଆମର ଅଡି କ'ଣ?
ଅଡି Q5 ଅଛି।
Q5।
14 ମସିହାର Q5, final price 12,80,000 ଟଙ୍କା ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ ଏଟା 12 80ରେ ଆପଣଙ୍କୁ ମିଳିଯିବ। ଓକେ, ଏଟା ବି ସନରୁଫ ରହିବ। ଆସନ୍ତୁ, one of the German best car BMW ରହିଯିବ, ଆର କ'ଣ ଡିଲ୍ ରହିବ?
BMW X drive. X1ର X drive ହେଲା ସବୁଠାରୁ top model, limited edition.
Limited edition.
ଯାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆମେ ରଖିବା 14,80,000 ଟଙ୍କା ଫିକ୍ସ ପ୍ରାଇସ୍।
14 ଲକ୍ଷ 80 ହଜାର ଟଙ୍କା। ଡାଉନ୍ ପେମେଣ୍ଟ କେତେ ଦେବା?
ଡାଉନ୍ ପେମେଣ୍ଟ 4 ଲକ୍ଷ ଟଙ୍କା ଦେବେ।
4 ଲକ୍ଷ ଟଙ୍କା। ଓକେ, ତା ସାଇଡ୍ଟା ସ୍କର୍ପିଓ ରହିଯିବ, ତାର ଡିଲ୍ କ'ଣ ରହିବ?
ସ୍କର୍ପିଓ ରହିବ ଆପଣଙ୍କୁ 2019 ମସିହାର 9 ସିଟର, ଫାଷ୍ଟ ଓନର ଗାଡ଼ି ରହିବ, 9 ସିଟର ସ୍କର୍ପିଓ।
9 ସିଟର।
8 ଲକ୍ଷ 50।
ଓକେ ଭାଇ, ସିଜନ ପାଇଁ ତ ବେଷ୍ଟ ଗାଡ଼ି, 9 ସିଟର।
Best ଗାଡ଼ି, 9 seater।
ବଢ଼ିଆ ଗାଡ଼ି ରହିଛି ଆପଣଙ୍କୁ 9 ଲକ୍ଷ 8 ଲକ୍ଷ 50।
8 ଲକ୍ଷ 50।
ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
2 ଲକ୍ଷ ଟଙ୍କା ଦେବେ।
ଓକେ ଭାଇ, ଏଇଟା କ'ଣ ଗୋଟେ ବଲ୍କି ଗାଡ଼ିଟା ରହିଛି ଆପଣଙ୍କର ହ୍ୟୁଣ୍ଡାଇର?
ସାଣ୍ଟାଫେ, ହୁଣ୍ଡାଇ ସାଣ୍ଟାଫେ ରହିବ, 2016 ମସିହାର ଗାଡ଼ି, ଆପଣଙ୍କୁ ଫାଇନାଲ ପ୍ରାଇସ୍ 7 ଲକ୍ଷ ଟଙ୍କା ଦେଇଦେବା, 32 ଲକ୍ଷ ଟଙ୍କାର ଡିଜେଲ କାର୍ ଅଟୋମେଟିକ୍।
ମାନେ ପାଖାପାଖି 4 ଗୁଣା କମ୍ ପ୍ରାଇସ୍ ଆପଣଙ୍କୁ।
70% ମାଇନସ୍ କରି।
70% ମାଇନସ୍ ହେଇଯିବ ଆପଣଙ୍କର। ଓକେ, ଆସନ୍ତୁ ଏପଟେ ଦିଗରେ ଦେଖିଦିଅ। ରହିଛି ଆପଣଙ୍କର ୱାଗନର, ସେ ବି କମର୍ସିଆଲ ନମ୍ବର ସହିତ।
24 ମସିହାର ୱାଗନର ଅଛି। 2024 ମସିହାର first owner VXI। First party insurance, fitness ସବୁ ଓକେ କରିକି ଦିଆଯିବ। 24 ମସିହାର ଗାଡ଼ି 4 ଲକ୍ଷ 70 ଦିଆଯିବ।
4 ଲକ୍ଷ। ଓଲା ଉବର ପାଇଁ ଚାହୁଁଛନ୍ତି, ବେଷ୍ଟ ଗାଡ଼ି ରହିଯିବ। ଲକ୍ଷେ 20ରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଏଟା ଆପଣ ଇଜିଲି ନେଇପାରିବେ। ଆସନ୍ତୁ, ଆଗକୁ ଆହୁରି ଗାଡ଼ି ବହୁତ ବଢ଼ିଆ ବଢ଼ିଆ ରହିଛି, ଏଟା ଦେଖିବା।
କିଆ ସେଲ୍ଟସ୍ ଅଛି, 2024 ମସିହାର ଗାଡ଼ି। Doctor driven, automatic, GT ଲାଇନ୍ର ପୁରା ଟପ୍ ମଡେଲ ଗାଡ଼ି। ଆପଣ ଭ୍ୟାରିଏଣ୍ଟ ନାହିଁ, last variant.
Last minute. Right side ଦେଖନ୍ତୁ ଆପଣ, ଲେଫ୍ଟ ସାଇଡ୍ ଆପଣ ବହୁତ ବଢ଼ିଆ ରହିଯିବ ଆଲୟ ହ୍ୱିଲ୍ ସହିତ, ନୋ ସ୍କ୍ରାଚ୍ ଗାଡ଼ି
ଡ୍ରିଭେନ୍ ହେଇଛି। ଏଟା 22,000 କିଲୋମିଟର ଡ୍ରିଭେନ୍ ହେଇଛି। 24 ମସିହାର ଟପ୍ ମଡେଲ ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ 14 ଲକ୍ଷ 50। ନୂଆ ଗାଡ଼ିର ପ୍ରାଇସ୍ 23 ଲକ୍ଷ ଟଙ୍କା।
23 ଲକ୍ଷ।
23 ଲକ୍ଷ।
ଓକେ, ପାଖାପାଖି ଆପଣଙ୍କୁ 40% ଡିସକାଉଣ୍ଟ ଡେପ୍ରିସିଏସନ ଦେଖିବାକୁ ମିଳିଯିବ। ଏର୍ଟିଗା ଆଉ ଗୋଟେ ରହିଛି ଆପଣଙ୍କର ବଢ଼ିଆ ଗାଡ଼ି।
ZXI Ertiga, 2018 ମସିହାର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5 ଲକ୍ଷ ଟଙ୍କା।
ମାତ୍ର 5 ଲକ୍ଷ?
ସରି, 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ।
6 ଲକ୍ଷ ଟଙ୍କା। ଫାଇନାନ୍ସ ବି ହେଇଯିବ ତ? ରିଫାଇନାନ୍ସ କେତେ କ'ଣ ଦେବା?
2 ଲକ୍ଷ ଟଙ୍କା ଡିପି ଦେବେ।
2 ଲକ୍ଷ ଟଙ୍କା ଡିପି ଦେଲେ ଆପଣଙ୍କର ହେଇଯିବ। ଓକେ, ଆଉ ଗୋଟେ ବେଷ୍ଟ 7 ସିଟର ଗାଡ଼ି ଆପଣ ଦେଖିପାରୁଥିବେ, ଆଲକାଜର ବଢ଼ିଆ ଗାଡ଼ିଟିଏ ରହିଛି। ଭାଇ, ଆର କ'ଣ ଡିଲ୍ ରହିବ?
2023 ମସିହାର ଗାଡ଼ି ଅଛି। ଡିଜେଲ 7 ସିଟର ଆଲକାଜର।
ଡିଜେଲ 7 ସିଟର।
ଫାଇନାଲ ପ୍ରାଇସ୍ ହେଇଯିବ 11 ଲକ୍ଷ 50 ଫିକ୍ସ ପ୍ରାଇସ୍।
11 ଲକ୍ଷ 50 ଫିକ୍ସ। କ'ଣ ଆର ନ୍ୟୁ ପ୍ରାଇସ୍ କ'ଣ ପଡୁଛି?
24 ଲାଖ।
24 ଲାଖ ଦଉଛନ୍ତି କେତେ?
ମାର୍କେଟ ପ୍ରାଇସ୍ ଆପଣଙ୍କୁ ଯଦି ଏ ଗାଡ଼ି ଦେଖିବେ, 14 ଲକ୍ଷ ଟଙ୍କାରୁ କମରେ ମିଳିବ।
Market price.
କିନ୍ତୁ ରେୟାନ୍ସ ମୋଟର ପ୍ରାଇସ୍ ଆପଣଙ୍କୁ 11 ଲକ୍ଷ 50 ଟଙ୍କା।
ସେଇଥିପାଇଁ ଆପଣଙ୍କୁ ସଦାବେଳେ ଫିକ୍ସ ପ୍ରାଇସ୍ରେ ରେୟାନ୍ସ ମୋଟର୍ସ ଗାଡ଼ି ମିଳେ ଦେଖିବାକୁ। ମାର୍କେଟ ସହିତ କମ୍ପାରିଜନ କରିପାରିବେ, ପାଖାପାଖି 2ରୁ 3 ଲକ୍ଷ ଏଭଳିଆ ବଜେଟ୍ ଗାଡ଼ିରେ ଆପଣ ଡେଫିନେଟଲି କମ୍ ଦେଖିବାକୁ ପାଇବେ। କମର୍ସିଆଲରେ ଆଉ ଗୋଟେ ଦେଖିଦେବେ ଆପଣ, ଆର କ'ଣ ଡିଲ୍?
15 ମସିହାରେ desire. All paper up to date, diesel car ଅଛି। ଫାଇନାଲ ପ୍ରାଇସ୍ 2 ଲକ୍ଷ 70।
ଓକେ, 2 ଲକ୍ଷ 70, 2 ଲକ୍ଷ 70 ଡିଜାୟାର।
ଏଇଭଳିଆ ପ୍ରାଇସ୍।
Commercial।
ଆପଣ ଯୋଉଠି ଅଦର ଡିଲର ପାଖରେ ମାର୍କେଟରେ ଆପଣ ୱାଗନର ଗାଡ଼ି ପ୍ରାଇସ୍ରେ ପାଇବେନି, ରେୟାନ୍ସ ମୋଟର ଡିଜେଲର ଡିଜାୟାର କାର ଆପଣ ସେଇ ପ୍ରାଇସ୍ With all paper up to date କରିକି ଦିଆଯିବ।
ଡିଜେଲର desire. 2 ଲାଖ 70।
70,000।
ସେଠି ବି ଆମେ ଗୋଟେ ଦେଖିଥିଲୁ, ପାଖାପାଖି ସେଇ ବଜେଟରେ ଗୋଟେ ଗାଡ଼ି ଥିଲା।
ସବୁ ସେମିତି। ଆଜ ଆପଣ ଗୋଟେ Q3 ଦେଖେଇବା। କ୍ରେଟାଠୁ ଆହୁରି କମ୍ ପ୍ରାଇସ୍ରେ।
Q3?
18 ଲାଷ୍ଟର ଅଡି Q3, 18 ଲାଷ୍ଟର ଅଛି, ଫାଷ୍ଟ ଓନର ଡିଜେଲ କାର୍ ଅଛି। ଯାର ଫାଇନାଲ ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖୁଛେ ମାତ୍ର 12 ଲକ୍ଷ 50 ହଜାର ଟଙ୍କା ଫିକ୍ସ କରିଦେବା।
12 ଲକ୍ଷ 50।
12 ଲକ୍ଷ 50।
କ୍ରେଟା ପ୍ରାଇସ୍ରେ ଯଦି କହିବା, ସେଇ ପ୍ରାଇସ୍ରେ ଆପଣଙ୍କୁ ତାଠୁ ବି କମ୍ ପ୍ରାଇସ୍ରେ ଦେଖିବାକୁ ମିଳିଯିବ।
ଜାଗୁଆର ବି ଗୋଟେ ଦେବା। ଜାଗୁଆର ଗୋଟେ ହଣ୍ଡା ସିଟି ଆହୁରି କମ୍ ପ୍ରାଇସ୍ରେ ଦେବା।
ହଣ୍ଡା ସିଟି?
17 ମସିହାରେ XE diesel Jaguar. Final price ଆପଣଙ୍କୁ ରଖିବା ମାତ୍ର 15 ଲକ୍ଷ 80 ହଜାର ଟଙ୍କା।
15 ଲକ୍ଷ 80 ହଜାର।
15।
ଜାଗୁଆର ଦେଖନ୍ତୁ, ଲୋଗୋ ଆପଣ ଦେଖିପାରୁଥିବେ ଭାଇ, ଆର ଅଲଗା ପ୍ରକାର କ୍ରେଜ୍ ରହୁଛି ଜାଗୁଆର। ବହୁତ ସ୍ପୋର୍ଟି ଲୁକ୍ର ଗାଡ଼ି ସନରୁଫ୍ ସହିତ ଦେଖିବାକୁ ମିଳିଯିବ। ସେ ବି ଆପଣଙ୍କୁ ଗୋଟେ ହୋଣ୍ଡା ସିଟିରୁ ବି କମ୍ ପ୍ରାଇସ୍ରେ ଦେଖିବାକୁ ମିଳିଛି।
କମ୍ ଦେଖିବାକୁ।
ଓକେ, ଗାଡ଼ି ଆପଣ ଦେଖିପାରୁଥିବେ, ଡିଜାୟାର ଡିଜେଲ ପାଖାପାଖି 2-2.5 ଲକ୍ଷରେ ମିଳିଯାଉଛି ଦେଖିବାକୁ। 70,000 ବଜେଟ୍ କୋଉ ଗାଡ଼ି ଅଛି, ସେଇଟା ଆମେ ଦେଖିବା, ୱେଟ୍ କରନ୍ତୁ ତା ପାଇଁ। ଓକେ, ଆର ଡିଟେଲ ଟିକେ କହିଦିଅନ୍ତୁ, ଜାଗୁଆର କ'ଣ ରହିଛି?
ଜାଗୁଆର ଅଛି XE 2.0 litre diesel engine. 17 ମସିହାର ଏକ୍ସି ଭ୍ୟାରିଏଣ୍ଟ ଅଛି। ଫୁଲି ଅଟୋମେଟିକ୍ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେବ 15 ଲକ୍ଷ 80 ହଜାର ଟଙ୍କା। ଫାଇନାନ୍ସ ବି ଆଭେଲେବୁଲ୍, 3-4 ଲକ୍ଷ ଟଙ୍କା ଡିପି ଦେବେ, ଫଣ୍ଡିଂ ହେଇଯିବ।
ତା ରାଇଟ୍ ସାଇଡ୍ଟା ଇଟିଅସ୍।
ଇଟିଅସ୍ VXD variant ଅଛି, ଡିଜେଲର ସେଡାନ୍ ପ୍ଲସ୍ ଗାଡ଼ି ଅଛି। 1,55,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଲକ୍ଷେ 55। ଲୋ ବଜେଟ୍ରେ ସିଡାନ୍ ଗାଡ଼ି ଖୋଜୁଥିଲେ ଲକ୍ଷେ 55ରେ ଇଟିଅସ୍ ଆପଣ ନେଇକି ଯାଇପାରିବେ।
Only
ଓକେ, ନେକ୍ସଟ ତା ସାଇଡ୍ଟା ଆପଣ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍।
କିଆ ସେଲ୍ଟସ୍ ଡିଜେଲ କାର୍ ଅଛି, 19 ମସିହାର। STX plus, sunroof ଠାରୁ ଭେଣ୍ଟିଲେଟର ସିଟ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ପାଇବେ। ମାତ୍ର 9 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
9 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍, 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ।
ନେଇପାରିବେ।
ତା ସାମ୍ନାଟା ଗୋଟେ ସିଲଭର କଲର ଜବରଦସ୍ତ ଗାଡ଼ି ରହିଛି।
ଟୟୋଟା କ୍ୟାମରି।
କ୍ୟାମରି।
ଟୟୋଟା କ୍ୟାମରି। ଫୁଲି ଅଟୋମେଟିକ୍ କାର୍ ଆପଣଙ୍କୁ ଦେଖିବାକୁ ମିଳିବ, ୱେଲ୍ ମେଣ୍ଟେନ୍ ଗାଡ଼ି, ସର୍ଭିସ ହିଷ୍ଟ୍ରି ସହିତ ସବୁ ଜିନିଷ ପାଇବେ। ଇଏ ବି ଆପଣଙ୍କୁ 34 ଲକ୍ଷ ଟଙ୍କାର ଗାଡ଼ି। ଆପଣଙ୍କୁ ରେଞ୍ଜ ମୋଟରରେ ମାତ୍ର 5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ, ଆପଣ ନେଇପାରିବେ।
ମାନେ 34 ଲକ୍ଷର ଗାଡ଼ି 5 ଲକ୍ଷ ଟଙ୍କା।
ଏମିତି ପ୍ରାଇସ୍ ସବୁବେଳେ ଦେଖିବାକୁ ମିଳିବ।
ଓକେ, ସିଡାନ୍ ଗାଡ଼ି ଆପଣଙ୍କର ବହୁତ ଲକ୍ଜରିୟସ୍। ଟିକେ ଇଣ୍ଟେରିୟର ବି ଶୋ କରିଦିଅନ୍ତୁ, ମୁଁ କ୍ୟାମେରା କହିବି। ଆଉ ସେ ବି ଅଟୋମେଟିକ୍ ଭେରିଏଣ୍ଟ ରହିଛି।
Automatic, fully.
Automatic, fully automatic variant ରହିଛି। ଟିକେ କ୍ଲୋଜ୍ କରିକି ଦେଖାନ୍ତୁ, ଇଣ୍ଟେରିୟର କେତେ ବହୁତ ବଢ଼ିଆ ରହିଛି ଆପଣ ତାର। ଆଉ ଅଟୋମେଟିକ୍ରେ ଗାଡ଼ି ରହିଯିବ, ଦେଖିବାକୁ ମିଳିଯିବ। ସେ ବି 35 ଲକ୍ଷର, 34 ଲକ୍ଷର ଗାଡ଼ି ପାଖାପାଖି 5 ଲକ୍ଷରେ।
5 ଲକ୍ଷ।
ମାନେ କେତେ ଗୁଣା କମ୍ ଅଛି, ସେଟା ଆପଣ ନିଜେ ଦେଖିପାରିବେ। ଓକେ, ଏଠି ଆପଣ ଆଇଭିଟେକ୍ ଆଉ ଗୋଟେ ଦେଖିବାକୁ ମିଳିଯିବ ଆପଣଙ୍କୁ, WRV।
WRV sunroof ଭ୍ୟାରିଏଣ୍ଟରେ ଆପଣ ଗାଡ଼ି ପାଇବେ, ପେଟ୍ରୋଲ ଇଞ୍ଜିନ୍ ରହିବ। ଫାଇନାଲ ପ୍ରାଇସ୍ ରହିବ 4,60,000 ଟଙ୍କା, ଫିକ୍ସ କରିଦେବା।
4.60, ଏଟା ଫିକ୍ସ ହେଇଯିବ।
17 ମସିହାର ସନରୁଫ୍ ମଡେଲ ଗାଡ଼ି।
ଓକେ, 17 ମସିହାର ସନରୁଫ୍ ଗାଡ଼ି। ଆଉ ଆସନ୍ତୁ, ଏଠି ରେଡ୍ କଲର ଆଉ ଗୋଟେ ଗାଡ଼ି ଦେଖିଦିଅ। ପୁରା ଅରଖ ନୂଆ କଣ୍ଡିସନରେ ଗାଡ଼ି ରହିଛି, ଆପଣ ଦେଖିପାରିବେ। 8554 ରହିଯିବ ନମ୍ବର ଆପଣଙ୍କର। ଭାଇ, ଆର କ'ଣ ଡିଲ୍ ରହିବ?
25 ମସିହାର ଗାଡ଼ି ଅଛି, ମାତ୍ର 3000 କିଲୋମିଟର ଡ୍ରିଭେନ୍ ହେଇଛି। ଏସ୍ପ୍ରେସୋ VXI plus with AGS.
plus ଆଚ୍ଛା, ଏଜିଏସ୍ଟା ଭାଇ କ'ଣ?
Auto gear shifting.
Auto gear shifting, ମାନେ ଅଟୋମେଟିକ୍ ଆପଣଙ୍କର ରହିଯିବ। ଓକେ, ପ୍ରାଇସ୍ କ'ଣ ରହିବ?
4 ଲକ୍ଷ 95 ଫିକ୍ସ ପ୍ରାଇସ୍, ମାତ୍ର 3000 କିଲୋମିଟର ଡ୍ରିଭେନ୍ ହେଇଛି, 25 ମସିହାର ଗାଡ଼ି।
25 ମସିହାର ଗାଡ଼ି, 3000 କିଲୋମିଟର ଡ୍ରିଭେନ୍ ହେଉଥିବା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। କେତେ ଡିସକାଉଣ୍ଟରେ ଭାଇ ମିଳିଯିବ ଏଟା?
2.5 ଲକ୍ଷ ଟଙ୍କା ଡିସକାଉଣ୍ଟ।
2.5 ଲକ୍ଷ ଡିସକାଉଣ୍ଟରେ ମିଳିଯିବ। ଓକେ, ଆପଣ ନିଜେ ଜାଣିପାରୁଥିବେ, ନମ୍ବର ନିଜେ ଜାଣିପାରିବେ। ଓକେ, ଆଉ ଗୋଟେ ଦେଖିବାକୁ ମିଳିଛି ଆପଣଙ୍କର WR ଆର କ'ଣ?
ଡିଜେଲ କାର୍ ଅଛି, 17 ଲାଷ୍ଟର ଡିଜେଲ, 25 ମାଇଲେଜ।
25 ମାଇଲେଜ।
ପ୍ରାଇସ୍ ଆପଣଙ୍କୁ ସୁଇଫ୍ଟ ଠାରୁ ଆହୁରି କମ୍ ଆସିବ, ଓନ୍ଲି 3,99,000ରେ ଡିଜେଲ କାର୍ ଆପଣ।
ଡିଜେଲ, 25 mileage, only 3 lakh 99। Okay, ଆଉ ଗୋଟେ ଆସନ୍ତୁ ରେନଲ୍ଟର କାଇଗର, ହ୍ୱାଇଟ୍ କଲର।
ରେନଲ୍ଟ କାଇଗର 2000, ସରି, ଏଇଟା ରେନଲ୍ଟ ଟ୍ରାଇବର।
ଟ୍ରାଇବର ଅଛି, ଓକେ, 7 ସିଟର।
19 ମସିହାର ଗାଡ଼ି ଅଛି, ୟାର ଫାଇନାଲ ପ୍ରାଇସ୍ 3,99,000।
3 ଲାଖ 99।
7 seater top model ଗାଡ଼ି।
7 ସିଟର ଗାଡ଼ି ଆପଣଙ୍କର ରହିଯିବ, ଟପ୍ ମଡେଲ ଗାଡ଼ି। ଓକେ, ଆଗକୁ ଚାଲନ୍ତୁ, ଆହୁରି ଅଲଗା ଅଲଗା ଗାଡ଼ି ଦେଖିବା, ବଢ଼ିଆ ଗାଡ଼ି।
ଇଟିଓସ୍ ଲିଭା, 13 ମସିହାର, OD number car, well maintain ଗାଡ଼ି, ଓନ୍ଲି 1,99,000।
1 ଲାଖ 99। ଏଟା କ'ଣ ରହିବ?
ଏ ରହିବ ଆପଣଙ୍କୁ 3,49,000।
3 ଲାଖ 49।
ଟପ୍ ମଡେଲ ଆଷ୍ଟା ଅପସନାଲ, 2016 ମସିହାର, ପେଟ୍ରୋଲ, 40,000 କିଲୋମିଟର ଡ୍ରିଭେନ୍ ହେଇଛି, ଗ୍ରାଣ୍ଡ ଆଇଟେନ୍।
ଓକେ ଓକେ ଚାଲନ୍ତୁ, ଆସନ୍ତୁ ଆଗକୁ, ଆଉ ଗାଡ଼ି ଦେଖିଦେବା ଆପଣଙ୍କର।
ଆଷ୍ଟା ଭେରିଏଣ୍ଟରେ ପାଇଯିବେ। 22 ମସିହାର ୱାଗନର ଭିଏକ୍ସଆଇ।
ଓକେ, ୱାଗନାର 22 ମସିହାର।
22 ମସିହାର ୱାଗନର ଭିଏକ୍ସଆଇ, ଓନ୍ଲି 4,60,000।
4 ଲାଖ।
ଆଣ୍ଡ୍ରଏଡ୍, କ୍ୟାମେରା ସବୁ ଲୋଡେଡ୍ ହେଇକି ଅଛି।
ଓକେ, ଟିକେ ଫ୍ରଣ୍ଟରୁ ଭଲ କରି ଭ୍ୟୁ ଦେଇ ଦିଅନ୍ତୁ। ୱେଲ୍ ମେଣ୍ଟେନ୍, ୱିଦାଉଟ୍ ସ୍କ୍ରାଚଲେସ୍, ଆପଣଙ୍କର ଗୋଟିଏ ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ସେଟା କେତେ ପ୍ରାଇସ୍ କହିଲେ ଭାଇ?
4,60,000।
4 ଲାଖ 60, 160 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣଙ୍କର ପାଖାପାଖି ହେଇଯିବ।
ହେଇଯିବ।
କଲର ୱାଗନାର ଆପଣଙ୍କୁ ଦେଖି ମିଳିବ, କମ୍ପ୍ଲିଟ୍ ପ୍ରାଇଭେଟ୍ ୟୁଜ୍ ଗାଡ଼ି। ଭାଇ, ଡିଲ୍ କ'ଣ ରହିବ?
ୱାଗନର ରହିବ 2017 ମସିହାର ପେଟ୍ରୋଲ ଭିଏକ୍ସଆଇ। ଫାଇନାଲ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା ମାତ୍ର 2,85,000 ଟଙ୍କା ଫିକ୍ସ।
2,85,000। ଅଣ୍ଡର 2 ଟୁ 3 ଲାଖ ବଜେଟରେ ପାଖାପାଖି 40ଟା ଗାଡ଼ି ଅଛି, 30ଟା ଗାଡ଼ି। ଆପଣ କଲ୍ କଲେ ସବୁ ଡିଟେଲ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆସନ୍ତୁ ଆଗକୁ ଟିକେ ଆଉ ଗୋଟେ ଗାଡ଼ି ଦେଖିଦେ। ଆପଣଙ୍କର କ'ଣ ରହିଛି ଭାଇ?
ଟୟୋଟା ଇଟିଓସ୍ ଲିଭା ଡିଜେଲ।
ଲିଭା।
25 ମାଇଲେଜ ଦେବ, ବଢିଆ ଗାଡ଼ି ଅଛି, 2 ଲକ୍ଷ 30 ଫିକ୍ସ ପ୍ରାଇସ୍।
ଏଟା ବି 2 ଲକ୍ଷ 30?
2 ଲକ୍ଷ 30।
ଅଣ୍ଡର 3 ଲାଖ। ଓକେ, ଆଚ୍ଛା, ଆଉ ଗୋଟେ ହୋଣ୍ଡା ସିଟି ସନରୁଫରେ ଅଗେନ୍ ଦେଖିବା, ଆର କ'ଣ ଡିଲ୍ ରହିବ?
ଡିଜେଲ, ଆଇଡିଟେକ୍ ଇଞ୍ଜିନ୍ ରହିବ, ଜେଡଏକ୍ସ ଭ୍ୟାରିଏଣ୍ଟରେ ଗାଡ଼ି ପାଇବେ, ପୁରା ଟପ୍ ଅଫ୍ the line.
Okay.
19 ମସିହାର ଲାଷ୍ଟ ସିରିଜ ଗାଡ଼ି।
Last series.
Diesel.
Last series.
Fourth generation. Final price ରହିବ 9,20,000 ଟଙ୍କା।
9,20,000 ଟଙ୍କା। ଓକେ, ଆସନ୍ତୁ ଏପଟେ ଆଉ ଗୋଟେ ଗାଡ଼ି ଦେଖିଦେବା, ଆପଣଙ୍କର ରହିଯିବ ଆମେଜ୍।
ଆମେଜ ରହିବ 19 ଲାଷ୍ଟ ଗାଡ଼ି, ଯାହାର ଫାଇନାଲ ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିବା ଓନ୍ଲି 3,99,000।
3 ଲାଖ 99ରେ ଆମେଜ୍। ଭାଇ, କେବେକାର?
2019 ଲାଷ୍ଟ ଗାଡ଼ି।
19 ଲାଷ୍ଟର ଗାଡ଼ି ଆମର ରହିଯିବ। ଓକେ, ଆଉ ଗୋଟେ ରହିଯିବ ଆପଣଙ୍କର Chevrolet।
ସେଲ୍। 2016 ମସିହାର ଡିଜେଲ କାର୍ ଅଛି। 16 ମସିହାର ଡିଜେଲ ସେଡାନ କାର୍ ଅଛି, ଯାହାର ଫାଇନାଲ ପ୍ରାଇସ୍ ଆମେ ରଖିବା 1,39,000।
1,39,000 ରହିଯିବ।
ଲକ୍ଷ 39ରେ ଆପଣ 16 ମସିହାର।
16 ମସିହାର ଗାଡ଼ି ଆପଣ 1,39,000ରେ ନେଇକି ଯାଇପାରିବେ ଯଦି।
ହଁ, ବଢ଼ିଆ ଚିକନ ଦେଖାଯାଉଛି।
ବେଷ୍ଟ ଗାଡ଼ି ଆପଣଙ୍କ ପାଇଁ ରହିଯିବ। କଲ୍ କରନ୍ତୁ ସବୁ ଡିଟେଲ୍ ଜାଣିବା ପାଇଁ। ଅଡି ଭଳିଆ ଗାଡ଼ି, ସେ ବି 40-50 ଲକ୍ଷର ଗାଡ଼ି ଆପଣଙ୍କୁ ମାତ୍ର 18 ଲକ୍ଷରେ ଦେଖିବାକୁ ମିଳୁଛି। ଗାଡ଼ି 35 ଲକ୍ଷର 5 ଲକ୍ଷରେ ଦେଖିବାକୁ ମିଳୁଛି। 2ରୁ 3 ଲକ୍ଷ ବଜେଟ୍ ଭିତରେ ସେ ବି ଆପଣଙ୍କୁ 20ଟା ଗାଡ଼ି ଆପଣଙ୍କୁ ରହିଛି। 60-70 ହଜାର ବି ଗାଡ଼ି ଷ୍ଟାର୍ଟ ହେଇଯିବ। 40ର ଡାଉନ୍ ପେମେଣ୍ଟ ଦେଇକି ରେୟାନ୍ସ ମୋଟର୍ସ ଗାଡ଼ି ନେଇପାରିବେ। ଓକେ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ସ୍କ୍ରିନ୍ ନମ୍ବର ଦିଆଯାଇଥିବା, ଫ୍ଲାସ୍ ହେଉଥିବା ନମ୍ବରରେ କଲ୍ କରନ୍ତୁ, ସବୁ ଡିଟେଲ୍ ଜାଣିପାଇଁ। ଭାଇ, ଥରେ କହିବି, ଲୋକେସନ୍ ଟିକେ କହିଦିଅନ୍ତୁ।
ଆପଣ ରେୟାନ୍ସ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରେୟାନ୍ସ ମୋଟର ପାଇବେ। ଡମଣା ଛକ, ଭୁବନେଶ୍ୱର, ଆରଟିଓ ଫିଟନେସ୍ ପଡ଼ିଆ ସାଇଡ୍ରେ ଆପଣ ରେୟାନ୍ସ ମୋଟର ପାଇବେ।
ଓନ୍ଲି ୱାନ୍ ସୋରୁମ୍ ଆପଣ ଦେଖିବାକୁ ମିଳିଯିବ ପୁରା ଓଡ଼ିଶାରେ ମୋତେ ଲାଗୁଛି, ଯିଏକି ସବୁବେଳେ ଆପଣଙ୍କୁ ଫିକ୍ସ ପ୍ରାଇସ୍ରେ ଭିଡ଼ିଓ ଦେଇଦିଏ। ସୋ ଭିଡ଼ିଓ ଭଲ କରି ଦେଖନ୍ତୁ, କେଉଁ କେଉଁ ଗାଡ଼ି ଆପଣଙ୍କୁ ଦରକାର ଅଛି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ, କଲ୍ କରନ୍ତୁ। ଜିତୁ ଭାଇ ଡେଫିନେଟଲି ଆପଣଙ୍କୁ ପର୍ସନାଲି କଣ୍ଟାକ୍ଟ କରିକି ସବୁ ଡିଟେଲ୍ ମଧ୍ୟ ଦେଇଦେବେ, କିମ୍ବା ତାଙ୍କର ଏମ୍ପ୍ଲୟ ଯିଏ ଥିବେ ସେ ଆପଣଙ୍କୁ ଜଣାଇଦେବେ ସବୁ କିଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯେକୌଣସି ଜାଗାରେ ଦେଖନ୍ତୁ ସେଇଟା ବି କମେଣ୍ଟରେ ଜଣାନ୍ତୁ, କେଉଁ ଗାଡ଼ି ଦରକାର ସେଇଟା ବି ଜଣାଇବେ। ରହୁଛି, ମିଳିବା ନେକ୍ସଟ ଭିଡ଼ିଓ, ରହୁଛି, ଧନ୍ୟବାଦ।